ନମସ୍କାର ସାଙ୍ଗମାନେ, ମୁଁ ସୂର୍ଯ୍ୟ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SNP ଟ୍ୟୁଟୋରିଆଲକୁ। କେମିତି ଅଛନ୍ତି ସମସ୍ତେ? ଭଲରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ କ୍ଲାସ୍ ନେବା ଫିଜିକ୍ସର। ତ ଫିଜିକ୍ସର ଆମେ ଯେଉଁ ପଢ଼ୁଥିଲେ ୟୁଜ୍ ଅଫ୍ ଡାଇମେନସନ୍, ସେ ରହିଥିଲା ଦୁଇଟା ସରିଯାଇଥିଲା ତାର ୟୁଜ୍, ଆଜି ରହିଲା ଥାର୍ଡ଼ ୟୁଜ୍। ତ ୟୁଜ୍ ଅଫ୍ ଡାଇମେନସନ୍ ଆନାଲାଇସିସ୍ର ଥାର୍ଡ଼ ୟୁଜ୍। ତ ଚାଲନ୍ତୁ, ଲେଟ୍ ନକରି କ୍ଲାସ୍ ଷ୍ଟାର୍ଟ କରିବା। ତ କ'ଣ ଅଛି ଥାର୍ଡ଼ ୟୁଜ୍ଟା? କ'ଣ ଅଛି? ଯେମିତିକି ତୁମକୁ କହିଥିଲି ଯେ ଥାର୍ଡ଼ ୟୁଜ୍ ରହିବ କ'ଣ? ଟୁ ଏଷ୍ଟାବ୍ଲିଶ। କ'ଣ ଏଷ୍ଟାବ୍ଲିଶ କରିବ? ରିଲେସନ୍ ଏଷ୍ଟାବ୍ଲିଶ କରିବା among different physical quantity. Physical quantity ହେଲା, ଆମର ଯେଉଁ ବିଭିନ୍ନ ପ୍ରକାର ଫିଜିକାଲ କ୍ୱାଣ୍ଟିଟି ଅଛି, ତା ଭିତରେ ଆମେ କ'ଣ କରିବା ନା ରିଲେସନ୍ କରିବା। ତା ମାନେ ଆମକୁ ଦେଇଥିବ ଫ୍ରିକ୍ୱେନ୍ସି କି ବାହାର କର, ଫ୍ରିକ୍ୱେନ୍ସି ବାହାର କର। କେଉଁଟା ଫ୍ରିକ୍ୱେନ୍ସି ବାହାର କରିବା ନା ଦେଇଛି ଗୋଟେ ଅଲଗା ଜିନିଷ। ଆମେ ଜାଣିଛନ୍ତି ଫ୍ରିକ୍ୱେନ୍ସି ହେଲା ୱାନ୍ ବାଇ ଟାଇମ୍, କିନ୍ତୁ ସେ ଦେଇଛି ମାସ୍ ଆକାରର ବାହାର କର କି ଫୋର୍ସ ଆକାରର ବାହାର କର, କେମିତି ସେମିତି ବାହାର କରିବ? ତ କ'ଣ କରିବା? ୟା ଦ୍ୱାରା ଆମେ ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟି, ବିଭିନ୍ନ ପ୍ରକାର ଫିଜିକାଲ କ୍ୱାଣ୍ଟିଟି ଭିତରେ ରିଲେସନ୍ ପାଇପାରିବା। ହେଲା, ତ ଚାଲ ଲେଟ୍ ନ କରି ଷ୍ଟାର୍ଟ କରିବା। ତ ୟାକୁ କରିବା ପାଇଁ ଏକ୍ଜାମ୍ପଲ୍ ଗୋଟେ ନେବା ଆଉ ସେଇ ଏକ୍ଜାମ୍ପଲ୍କୁ ସଲ୍ଭ କରିକି କରିବା। ଦେଇଛି କ'ଣ କ୍ୱେଶ୍ଚନ୍? କ'ଣ ଦେଇଛି ଯେ ହଁ, express frequency in terms of କାହାର ଦେଇଛି? ଆଚ୍ଛା, ଫୋର୍ସ, ତାପରେ କ'ଣ ଦେଇଛି? ଲେନ୍ଥ, ଆଉ ଦେଇଛି ମାସ୍ ପର ୟୁନିଟ୍ ଭଲ୍ୟୁମ୍ ନା କ'ଣ ଦେଇଛି? ୟୁନିଟ୍ ଲେନ୍ଥ। ଆଚ୍ଛା, ମାସ୍ ପର ୟୁନିଟ୍ ଲେନ୍ଥ। ତ ଏଇଟା ହେଲା ଆମର କ୍ୱେଶ୍ଚନ୍। ଆମକୁ ଦେଇଛି ଫ୍ରିକ୍ୱେନ୍ସି ବାହାର କରିବା ପାଇଁ ବା ଫ୍ରିକ୍ୱେନ୍ସିକି ଏକ୍ସପ୍ରେସ୍ କରିବା ପାଇଁ କାହା କାହା ମାଧ୍ୟମରେ? ଫାର୍ଷ୍ଟ ଆସିଲା କ'ଣ? ଫୋର୍ସ, ସେକେଣ୍ଡ ଆସିଲା ଲେନ୍ଥ, ଆଉ ହେଲା ମାସ୍ ପର ୟୁନିଟ୍ ଲେନ୍ଥ। ଏଇ ତିନିଟା ଦ୍ୱାରା, ଏଇ ତିନିଟା ଫିଜିକାଲ କ୍ୱାଣ୍ଟିଟି ଦ୍ୱାରା ଆମେ ଫ୍ରିକ୍ୱେନ୍ସିକି ଏକ୍ସପ୍ରେସ୍ କରିବା। ତ ମନେ ରଖ, ଯେତେବେଳେ ବି ଏଇଭଳିଆ କ୍ୱେଶ୍ଚନ୍ ଦେଇଥିବ, ତୁମେ ମୁଣ୍ଡରେ ବସେଇଦେବ। କ'ଣ ବସେଇଦେବ ନା ଆମକୁ ଯେଉଁଟା ପାଇବାର ଅଛି, କେଉଁଟା? ଫ୍ରିକ୍ୱେନ୍ସି। ଏଠି କ'ଣ ପାଇବାର ଅଛି? ଫ୍ରିକ୍ୱେନ୍ସି। ତ ସେଇଟା ଏଇମାନଙ୍କର ମଲ୍ଟିପୁଲ୍ ଆକାରରେ ଥିବ। ତାମାନେ ଏଇଗୁଡ଼ାକ ସବୁ ଗୁଣା ହେନେ ହେଲା କ'ଣ ହେବ? ଫ୍ରିକ୍ୱେନ୍ସି ବାହାର କରିବ। ହେଲା, ତାମାନେ ମୁଁ ନେଇଯାଉଛି କ'ଣ? ମନେକର ଫ୍ରିକ୍ୱେନ୍ସି ଏଫ୍, ମନେକର proportional to force to the power a। ତାମାନେ ଏଇ ପ୍ରପୋର୍ସନର ସିଏ ପ୍ରପୋର୍ସନାଲ ହେବ। ତାପରେ ଫ୍ରିକ୍ୱେନ୍ସି ପ୍ରପୋର୍ସନାଲ ଟୁ ଲେନ୍ଥ, ଏଇଟା ହେଲା ତାର ଫଣ୍ଡାମେଣ୍ଟାଲ। ହେଲା, ତାପରେ frequency proportional to mass per unit length ଲେଖିଦେଉଛି ପୁରା। ମାସ୍ ପର ୟୁନିଟ୍ ଲେନ୍ଥ ମାନେ ମାସ୍ ବାଇ ଲେନ୍ଥ। ହେଲା, ତ ୟାର ଗୋଟେ ସିମ୍ବଲ ଥିବ କିଛି। ସିମ୍ବଲ କ'ଣ ଦେଇଛି? ହଁ, ମ୍ୟୁ। ହେଲା, ତ ମୁଁ ଏଇଟା ମ୍ୟୁ ବୋଲି ଲେଖିଦେଉଛି। ତ କେତେ ହେଲା? Mu to the power C। ହେଲା, ଏତିକି ହେଇଗଲା କ'ଣ ଆମର କ୍ୱେଶ୍ଚନ୍ ଯାହା ଦିଆହେଇଛି ସେଇ ଅନୁସାରେ ଆମେ ଏତିକି ଲେଖିଦେଲେ। ତ ଏକୁ ଯଦି ଏକାଥରକେ ଲେଖିବା କ'ଣ ହେବ? Frequency F proportional to ସବୁଗୁଡ଼ା ମଲ୍ଟିପ୍ଲାଏ ହେଇଯିବ, F to the power A, L to the power B ଆଉ mu to the power C। ତ ଏଇଟା ହେଇଗଲା କ'ଣ? ଫ୍ରିକ୍ୱେନ୍ସି। ତ ଏଇଠୁ ଆମେ ଲେଖିପାରିବା, ଏଇ ଯେଉଁ ପ୍ରପୋର୍ସନାଲିଟି ଉଠେଇଦେବା, ଆଉ ଏଇ ପ୍ରପୋର୍ସନାଲିଟି ଯେତେବେଳେ ଉଠେ ତୁମେ ଜାଣିଛ କ'ଣ ଆସିବ? ଗୋଟେ କନଷ୍ଟାଣ୍ଟ ଟର୍ମ ଆସିବ। ମନେକର ସେଇ କନଷ୍ଟାଣ୍ଟଟା କେ। ଆଉ ତୁମେ ଜାଣିଛ କନଷ୍ଟାଣ୍ଟ ଟର୍ମର କ'ଣ ହେବନି? ଡାଇମେନସନ୍ ନାହିଁ। ହେଲା, ସେଇ ଯୋଗୁଁ ଆମେ ଏକୁ ଆଡ୍ କରିଦେଲେ ଏଠି। ହେଲା, ତାପରେ ଆଉ ଯାହା ଥିଲା ସେଇଆ। ବର୍ତ୍ତମାନ ଏଫ୍ ର ଡାଇମେନସନ୍ ବାହାର କରିବା।
F ର ଡାଇମେନସନାଲ ଫର୍ମୁଲା କ'ଣ ହବ? K ର ଡାଇମେନସନାଲ ଫର୍ମୁଲା, F ର dimensional formula to the power A, L ର dimensional formula to the power B, ଆଉ ମିଉ ର dimensional formula to the power C। ହେଲା କ୍ଲିୟର? ବର୍ତ୍ତମାନ ଦେଖ, କେ ର ତ ଡାଇମେନସନ ନାହିଁ, ତେଣୁ କେ ତାକୁ ଲେଖିଦେବ ଡାଇମେନସନ ଲେସ୍। ହେଲା? ତାପରେ ଏଫ ର ଡାଇମେନସନ କେତେ ହବ ରେ ପିଲେ? କେତେ? ଏଫ ହେଲା କ'ଣ? ଫୋର୍ସ। ଫୋର୍ସ କ'ଣ? M L T to the power minus 2। ତାର ପାୱାର ଏ ଅଛି, ତ ଏ ଦେଇଦେଲେ ୟା ପାୱାର। ଠିକ ଅଛି, ବାସ୍। ତାପରେ ଏଲ୍। ଏଲ୍ କ'ଣ ହେଲା? L to the power B। ଆଚ୍ଛା, length L to the power B ରହିଲା। ତାପରେ ହେଲା ମିଉ, ହେଲା mu to the power C। ତ ଏଇ ମିଉଟା କ'ଣ? ମାସ୍ ପର ୟୁନିଟ୍ ଲେନ୍ଥ। ତ ମାସ୍ ହେଲା ଏମ୍, ଏଠି ଲେଖିଦେଉଛି ମାସ୍ ପର ୟୁନିଟ୍ ଲେନ୍ଥ, ତା ମାନେ ମାସ୍ ବାଇ ଲେନ୍ଥ। ଆଉ ଆମେ ଜାଣିଛନ୍ତି ମାସ୍ ହେଲା ଏମ୍ ଆଉ ଲେନ୍ଥ ହେଲା ଏଲ୍। ତ କ'ଣ ହେଲା? M L to the power minus 1। Clear? ଏତିକି ହେଇଗଲା। ଆଉ ଗୋଟେ ଅଛି ମେନ୍ ଜିନିଷ, ଫ୍ରିକ୍ୱେନ୍ସି। ତ ଫ୍ରିକ୍ୱେନ୍ସିର ଆମେ ସବୁ ଜାଣିଛନ୍ତି ୱାନ୍ ବାଇ ଟାଇମ୍ ପିରିୟଡ଼ ସୂତ୍ର। ତ କେତେ ହେଲା? ୱାନ୍ ବାଇ ଟି ବା ଏଟାକୁ ଆମେ ଯଦି ଉପରେ ଲେଖିଦେବା T to the power minus 1। Dimensional formula ହେଲା T to the power minus 1। ହେଲା? ତ ଏତିକି ହେଇଗଲା ଆମର। ତାପରେ କ'ଣ କରିବା? ତ ଆମେ ଫାଷ୍ଟ ଯେଉଁଟା ପଢ଼ିଥିଲେ, ଯଦି ମନ ଥିବ ତୁମର, ଫାଷ୍ଟ କ'ଣ ଆମେ ଦେଖିଥିଲେ ଯେ ଯେତିକି ଆମେ ଲେଖୁଛନ୍ତି ବା ଯେତିକି ଗୋଟେ ଇକ୍ୱେସନର ପ୍ରତ୍ୟେକ ଟର୍ମର କ'ଣ ସମାନ? ଡାଇମେନସନ ସମାନ। ତ ଏଇ ଇକ୍ୱେସନର ଦେଖ କେତେଟା ଟର୍ମ ଅଛି? କେତେଟା? ଦୁଇଟା ଟର୍ମ ଅଛି। ଇକ୍ୱାଲ ଗୋଟେ, ତାମାନେ ଦୁଇଟା ଟର୍ମ, ପ୍ଲସ୍ ମାଇନସ୍ କିଛି ନାହିଁ, ତାମାନେ ଦୁଇଟା ଟର୍ମ ରହିଛି। ହେଲା, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ। ତେଣୁ କ'ଣ ହବ ନା ଏଇ ଟର୍ମର ଡାଇମେନସନ ଯାହା ହବ, ଏ ଟୋଟାଲ ଟର୍ମର ଡାଇମେନସନ ସେଇଆ ହବ। ହେଲା? ତ ଦେଖିବା, ଏଫ୍ ର ଡାଇମେନସନ ତ ଆମେ ବାହାର କରିଦେଇଛନ୍ତି T to the power minus 1। ବର୍ତ୍ତମାନ ଏଇଗୁଡ଼ାକର ଡାଇମେନସନ ବାହାର କରିବା। ହେଲା, ଫାଷ୍ଟ ଦେଖିବା, ସେଇଟା ସବୁ ମଲ୍ଟିପ୍ଲାଏ କର। କେ ର ଡାଇମେନସନ ନାହିଁ, ସେଟାକୁ ଛାଡ଼ିଦିଅ, ଅଲଗା ଗୁଡ଼ାକ କର। F to the power A, L to the power B ଆଉ mu to the power C। ଟୋଟାଲଟାର ଡାଇମେନସନ କେତେ ହବ ଦେଖ। ଏଫ୍ ର କେତେ? M L T to the power minus 2 to the power A। L ହେଲା L to the power B, ଆଉ କୋଉଟାର ଲାଷ୍ଟଟା ଏମ୍ ଏଲ୍ ଏଠି ଟୁ the power C ରହିବ, power minus 1 to the power C। ହେଲା? ତାପରେ ଦେଖ, M to the power A, L to the power A, T to the power minus 2 A। କ'ଣ? ମାଇନସ୍ 2 ଏ। ତାପରେ L to the power B, M to the power C ଆଉ L to the power minus C। ବାସ୍। ଦେଖ, ଏଠି ଏମ୍ ଅଛି, ଏଠି ଏମ୍ ଅଛି, ସମାନ ଆଧାର, ଘାତ କ'ଣ ହବ? ମିଶିଯିବ। ଏଲ୍ ଅଛି, ଏ ପ୍ଲସ୍ ବି ହେଲା। ତାପରେ T to the power minus 2, ବାସ୍ ହେଲା। ଏତିକି ପାଇଗଲେ ନା ପାଇଲେ ପିଲେ? M to the power A plus C, L to the power A plus B। ଆଚ୍ଛା, ଏଲ୍ ମାଇନସ୍ ସି ଗୋଟେ ଅଛି, ଛାଡ଼ି ଦେଇଯାଇଛି। ହେଲା, ଆଉ ଟି ହେଲା ମାଇନସ୍ 2 ଏ, ବାସ୍। ତ ଟିର ଆମେ ଯେଉଁ ଫ୍ରିକ୍ୱେନ୍ସିର ଡାଇମେନସନ୍ ବାହାର କରିଥିଲେ, ସେଇଟା କେତେ ଥିଲା? T to the power minus 1। ସେଇଟା ମନେ ରଖିବ। ହେଲା? ତ ଫ୍ରିକ୍ୱେନ୍ସିର ଡାଇମେନସନ୍ ଥିଲା M to the power 0, L to the power 0, T to the power minus 1। ହେଲା? କିନ୍ତୁ ଆମେ ଏଇଠି ଯେଉଁଟା ପାଇଲେ ସେଟା କେତେ ହେଲା? M to the power A plus C, L to the power A plus B minus C ଆଉ T to the power minus 2 A। ହେଲା? ଏତିକି ଆମେ ପାଇଛନ୍ତି। ତାପରେ ଦେଖିବା କ'ଣ ହେଲା। ତାପରେ A plus C equals to 0।
କାହିଁକି ନା ଏଠି ଏମ୍ ର ପାୱାର ଉଭୟ ସାଇଡ୍ ସେମ୍ ହେବା କଥା। ତେଣୁ ଏଠି ବି ଏମ୍ ର ପାୱାର ଯେତିକି, ଏପଟର ବି ସେତିକି ହେବା କଥା। ଏପଟର ଅଛି ଜିରୋ, ତାମାନେ ଏଇଠି ବି ଜିରୋ ହେବ। ତାମାନେ a plus c zero, equation first. ସେଇଭଳି a plus b minus c equals to କେତେ ହେବ? ଜିରୋ। ତାପରେ minus 2 a equals to କେତେ? ମାଇନସ୍ ୱାନ୍। ତିନିଟା ଇକ୍ୱେସନ୍ ପଳେଇ ଆଇଲାଣି। ତୁମେ ତ ଦୁଇଟା ଇକ୍ୱେସନ୍ ସଲ୍ଭ କରି ଶିଖିଥିଲ, ତିନିଟା ଆଇଲାନି, କେମିତି ସଲ୍ଭ କରିବ? ଟେନସନ୍ ନେବାର ନାହିଁ, ଦୁଇ ଦୁଇଟା କରିକି ସଲ୍ଭ କରିବ। ହେଲା? ଯଦି ତୁମେ ଦେଖ, ଫାଷ୍ଟ ଦେଖ, ଗୋଟିଏ ଇକ୍ୱେସନ୍ରୁ ଗୋଟେ ଭ୍ୟାଲୁ ଯଦି ମିଳିଯାଉଥିବ, ତାହେଲେ ଆହୁରି ଇଜି ହେଇଯିବ। ତାହେଲେ ଏଇ ଇକ୍ୱେସନ୍ ଦେଖ, ଏଠୁ ଡାଇରେକ୍ଟ ଏର ଭ୍ୟାଲୁ ଆମେ ପାଇଯିବା। That implies a is equal to minus 1 by minus 2 କେତେ ହେଲା? 1 by 2। କେତେ ହେଲା ଏ? 1 by 2। ବାସ୍, ତ ଏ ପାଇଗଲେ ମାନେ ପୁଟିଂ କ'ଣ କରିବା? କ'ଣ କରିବା? ପୁଟ୍ କରିଦେବା ନି। କେଉଁଠି ପୁଟ୍ କରିବା? ଫାଷ୍ଟ I car value a is equal to 1 by 2। ଏଇଟା ପୁଟ୍ କରିଦେଲେ କେତେ ହେବ? 1 by 2 plus c equals to 0, that implies c equals to minus 1 by 2। ତ ଏଗୁଡ଼ାକ ସବୁ ଘର ଭିତରେ ରଖିଦିଅ, ଦରକାର ହେବ ପଛର, ଚାପ ପକେଇ ଦିଅ ଘର ଭିତରେ ରଖିକି। ହେଲା? ତାପରେ ଆମେ ଏ ପାଇଗଲେ, ସି ପାଇଗଲେ, ଆରାମସେ ବି ପାଇଯିବା। ହେଲା? ତ ଏଇଠି ବସାଇ ଦିଅ, ଏ ହେଲା ମାଇନସ୍ ୱାନ୍ ବାଇ ଟୁ, ଏଟା ଫ୍ରମ୍ ଇକ୍ୱେସନ୍ ଟୁ। ଏ ହେଲା minus 1 by 2 plus b ଆମେ ଜାଣିନାହାନ୍ତି, ଆଉ ସି ହେଲା, ଏଟା ହେଲା ୱାନ୍ ବାଇ ଟୁ, ବିଟା ହେଲା କେତେ? ପ୍ଲସ୍ ବି, ତା ଭ୍ୟାଲୁ ଆମେ ଜାଣିନାହାନ୍ତି, ଆଉ ସିଟା ହେଲା ମାଇନସ୍ ଇକ୍ୱାଲ୍ସ ଟୁ ଜିରୋ। ତ ୱାନ୍ ବାଇ ଟୁ ଇଏ ହେଇଯିବ, ମିଶିଯିବ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ b plus one equals to zero, that implies b ହେଇଗଲା କେତେ? ମାଇନସ୍ ୱାନ୍। ବୁଝିହେଲା ନା ବୁଝିହେଲାନି? ତ ଏଇଠୁ ଆମେ ପାଇଗଲେ ଆମର ଏନ୍ସର୍। କ'ଣ ଏନ୍ସର୍ କେମିତି ପାଇଲେ? ଆଚ୍ଛା, ଆମେ ଫାଷ୍ଟ ଯେଉଁଟା ନେଇଥିଲେ, କ'ଣ ନେଇଥିଲେ? F equals to, sorry, small f equals to k f to the power a, L to the power b ଆଉ mu to the power c। ବାସ୍, k ତ ରହିଲା। F to the power a କେତେ? F to the power a ହେଲା 1 by 2 ହେଲା। L ଟା କେତେ? L to the power କେତେ? B ହେଲା କେତେ? ମାଇନସ୍ ୱାନ୍। ଆଉ mu to the power c କେତେ ହେଲା? ମାଇନସ୍ ୱାନ୍ ବାଇ ଟୁ ହେଲା। ତ ୱାନ୍ ବାଇ ଟୁ ମାନେ କେତେ ରେ ପିଲେ? Root over divided by L to the power minus ଅଛି ମାନେ ତଳକୁ ପଳେଇ ଆସିଲା, ଆଉ mu to the power minus 1 by 2 ମାନେ ମ୍ୟୁ ବି ତଳକୁ ପଳେଇ ଆଇଲା। ତ ଏଇଟାକୁ ଯଦି ମୁଁ ବାଗେଇ ଚୁଗେଇକି ଲେଖିଦେମି, କେ ହେଲା ଏଲ୍ ଏଫ୍ ବାଇ ମ୍ୟୁ ର ରୁଟ୍ ଓଭର। ଏଇଟା ହେଲା କ'ଣ? ଫ୍ରିକ୍ୱେନ୍ସିର ସୂତ୍ର। କିନ୍ତୁ ଏ ସୂତ୍ର ଠିକ୍ ବୋଲି ଆମେ କହିପାରିବା ନାହିଁ। କାହିଁକି କହିପାରିବା ନାହିଁ ନା, ଯେମିତି ମୁଁ କହିଥିଲି କି କେ ର ଭ୍ୟାଲୁ ଆମକୁ ଜଣା ନାହିଁ, କେଟା କେତେ ହେବ ଆମେ ଜାଣି ନାହାନ୍ତି। ତ କେ ର ଭ୍ୟାଲୁ ଜାଣିଗଲେ ଏ ସୂତ୍ର ଠିକ୍ ଅଛି। ଯଦି କେ ର ଭ୍ୟାଲୁ ଆମେ ଜାଣି ନ ପାରିଲେ, ତାହେଲେ ସୂତ୍ର କେତେ ହେବ କହିହେବ ନାହିଁ ବା ଫିଜିକାଲି ଏଗୁଡ଼ାକ କରେକ୍ଟ ନୁହଁ। ହେଲା, ବାସ୍। ତ ଆଶା କରୁଛି ଯେ ବୁଝି ଆସିଥିବ। ଆଜିର କ୍ଲାସ୍ ସରିଗଲା, ୟୁଜେସ୍ ଅଫ୍ ଡାଇମେନସନ୍ ବା ଡାଇମେନସନାଲ ଆନାଲାଇସିସ୍ ସରିଗଲା। ନେକ୍ସଟ କ୍ଲାସ୍ରେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ତ till then, bye bye, God bless you all. Video କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ। Bye bye.